ସମସ୍ତେ ଖେଳୁଛନ୍ତି ଏଇଠି, ଆପଣ ଦେଖୁଛନ୍ତି।
ସିଦ୍ଧାର୍ଥ ରାଉତରାୟଙ୍କର ପରିବାର ଯଦି ଆମେ କହିପାରିବା, ତାଙ୍କ ଶାଳୀ ଅଛନ୍ତି, ସଢୁ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ସଢୁ ଓଡ଼ିଆ ନୁହନ୍ତି, ଫରେନର ଅଛନ୍ତି ଆଉ ଆସିଛନ୍ତି ପ୍ରଥମ ଥର ପାଇଁ ହୋଲି ଖେଳିବା ଲାଗି। ମୁଁ ଟିକେ ଯଦି ଦେଖିବି, ଟିକେ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା କୋଉମାନେ ଅଛନ୍ତି ଟିକେ।
ଅର୍ପିତା ମୋ ଶାଳୀ, ସିଏ କାଲିଫର୍ଣ୍ଣିଆରେ ରୁହେ। ମାଥ୍ୟୁ ଆମର ଲଣ୍ଡନରୁ ଆସିଛି।
ଇଏ ଫାର୍ଷ୍ଟ ଟାଇମ୍ ହୋଲି ବୋଧେ?
ଆଉ ଫାର୍ଷ୍ଟ ଟାଇମ୍ ହୋଲି। ସେ କହିଲା କେବେ ଆସିବି, କହିଲା 15 ତାରିଖ ପହଞ୍ଚିଗଲେ ଟାଇମ୍ରେ ହୋଲିଟା ଜୋରେ ଏଇଠି ହବ।
Are you enjoying Holi?
Oh yeah, it's been fantastic, yeah. Sid invited me and I couldn't say no, I had to come. Orissa is the most welcoming and the most beautiful state in India, and I am glad to be a son of Orissa.
Which food you like from Odisha?
Which
food?
Which food?
Food? Oh, no, no. Oh, no. See, when anybody asks me this question, I'll get the answer wrong, and somebody will say, "No, no, no, that's not from Orissa, that's not from Orissa. That's not." So I say,
Dalma, ସେ ଡାଲମା।
Dalma, Uncle Chips.
Uncle chips. ସେଇଟା ଖାଦ୍ୟ ନୁହଁ।
କେମିତି ଆସିଲେ ସମସ୍ତେ ଗୋଟେ ପରିବାର ଏକାଠି ହେଇଛ, କେତେ ଏନ୍ଜୟ?
ବଢିଆ ଲାଗିଲା। ଆମେ ବହୁତ ଦିନ ପରେ ଏକାଠି ହେଇଛୁ, ଆରାଉଣ୍ଡ 4-5 ବର୍ଷ ପରେ। ହଁ, ଆଉ
କିଏ କାହାକୁ ଚିହ୍ନି ପାରୁଛ ତ? ଜିଜୁ ଚିହ୍ନି ପାରିଲ, ହଜବେଣ୍ଡକୁ ଚିହ୍ନି ପାରିଲ?
ହଁ।
ସମ୍ପର୍କର ପର୍ବ ହୋଲି ଯେତେବେଳେ ଆଉ ପୁରା ପରିବାର ଏକାଠି ହେଇଯାଆନ୍ତି, ସେ ରଙ୍ଗରେ ଆଉ ଟିକେ ରଙ୍ଗେଇ ହେଇଯାଆନ୍ତି ସମସ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।